ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ିଏ ସବୁବେଳେ ଆମେ ଭଲରେ ଅଛୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ ଆଉ ଦେଖିବା ଆଜି କ'ଣ ହେଉଛି। ଗୋଟେ ଏଇଠି ମୋତେ କ୍ଲିପ୍ ଦେଇଛି, କାହିଁକିନା କପଡ଼ା ଧୋଇକି ମୁଁ ଶୁଖିବାକୁ ଛାତ ଉପରକୁ ଆସିଛି। ଭିଡ଼ିଓ ଏଥିପାଇଁ ଷ୍ଟାର୍ଟ କଲି, ଘରେ କରିଥାନ୍ତି। ମାନେ ବର୍ତ୍ତମାନ ଦେଖିପାରୁଥିବେ ପାଗ, ଖରା ନାହିଁ ହେଲା କି ମେଘ ନାହିଁ, ଏତେ ଗୁଳୁଗୁଳି କରୁଛି ଯେ ମାନେ ମୋ ଅବସ୍ଥା ଦେଖିପାରୁଥିବେ, ଦେଖିପାରୁଛନ୍ତି ତ। ମାନେ କହିବାର ଅର୍ଥ ହେଉଛି, ଇଏ ବର୍ତ୍ତମାନ ସନ୍ଧ୍ୟା ଲଗେଇବା ଗୋଟେ କିଲିପି ତ ଦେଉଛି। କହିବାର ଅର୍ଥ ହେଉଛି, ଏତେ ମାନେ ଗୁଳୁଗୁଳି ହେଉଛି ଯେ ଦେହ ମୁଣ୍ଡ ପୋଡ଼ିଗଲା ଭଳିଆ ଲାଗୁଛି। ହେଲା, ଯାଇକି ଟିକେ ଫ୍ୟାନ୍ରେ ଆଗ ବସିବା କଥା, ତାପରେ ଯାଇକି ଯିବା କଥା।
ମାମା, ତୁ କଣ ନେଇ ଯାଉଛୁ? ମୁଁ
ହଁ, ତୁ ଦେଲା ବେଳକୁ ରାତି ପାଇକି ସକାଳ ହବ। ଗୋଟିଏ ଦଉଛି, 10 ଘଣ୍ଟା ଲାଗୁଛି। ପ୍ରବଳ ଗରମ ହେଉଛି। ମୁଁ ଲୁଗାପଟା ଧୋଇ ନଥିଲି ସକାଳୁ। ଇଏ ଉଠିଲେ 9ଟାରେ, କହିଲେ ମୋତେ ଜଲ୍ଦି ଅଫିସରେ ଯିବାର ଅଛି। ଜଲ୍ଦି ମାନେ 9:45ରେ ଅଫିସ୍ ଯିବି। ତ ଭାବିଲେ କେତେ ଜଲ୍ଦି ରୋଷେଇ କରିକି କ'ଣ ଦେବି? ଫିର୍ ବି ଆମର ଆଜି ଛୋଲେ ହେଇଛି, ଭାତ ରାନ୍ଧିନି, ଗଲେ ଭାତ ରାନ୍ଧିବି। ଦେହ ମୁଣ୍ଡ ପୋଡ଼ି ଯାଉଛି। ଆଗ ଭିତରକୁ ପଳେଇବା, ଘର ଭିତରକୁ, ତାପରେ ଯାଇକି ଯୋଉ କଥା। ଗରମ ପୁରା ଅଲଗା ପ୍ରକାର ହେଉଛି। ଏ ଦେଲୁ କ୍ଲିପ୍ ଦେ। ଚାଲ ଚାଲ, ଘରକୁ ଚାଲ। ଯା, ଖୋଳ ଖୋଳ। ଠିକ୍ ଅଛି, ମୁଁ ତଳକୁ ଯାଉଛି, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଆଜି ଦିନରେ। ଅଛି ଆଜି ଦେଖନ୍ତୁ, ଇଏ ହେଉଛି ଭାତ ଆଉ ଇଏ ହେଉଛି ମିକ୍ସଚର୍ ଯୋଡ଼ି ଆଣିଛି। ଆମର ଆଜି ଛୋଲେ ହେଇଛି, ଛୋଲେ ତରକାରୀ, ଆଉ ଇଏ ଗୋଟେ ଆମ୍ବ ଖଟା। ତ ଆପଣ ଭାବୁଥିବେ ଅଳ୍ପ ଭାତ ଆଣିଛି, ଏଥିରେ ଅଳ୍ପ ଭାତ ଆଣିଛି ହେଲା, ଆଉ ବାକି ପଖାଳ ଭାତ ଥିଲା, ତ ପଖାଳ ଭାତ ଆଣିଛି। ଚାଲ, ମୁଁ ଖାଇଦେଇ ତାପରେ ଯାଇକି କଥା। ଆଉ ତୁ ପାଠ ପଢ଼ିବୁ ନା ପଢ଼ିବୁନୁ ମୋତେ କହିଦେ। ପଢ଼ିବୁନୁ? ଅଫିସ ଯିବୁନୁ? ବାବାଙ୍କ ଅଫିସ ଯିବୁନୁ ଟି? ସତ ପୁରା?
ମୁଁ ଛୋଟିଆ ହେଇଛି, ଯିବି।
ତୁ ଛୋଟିଆ ହଉ କି ବଡ଼, ପାଠ ନ ପଢ଼ିଲେ ତୁ କୁଆଡ଼େ ଯିବୁନୁ?
ଯୋଉ ଡ୍ରିମ୍।
ସିଏ ନାଚିବନି ଏ।
One and two. Don't you wanna sing along? Numbers makes you strong. Say it. One and two.
କାଲି ଆକ୍ଚୁଆଲି ମୁଁ ବେଶୀ ଭିଡ଼ିଓ ବନେଇ ପାରିନଥିଲି, ଅଳ୍ପ କିଛି ବନେଇଥିଲି। ତ ସେଥିପାଇଁ ମୁଁ ଅପଲୋଡ଼ କରିପାରିନଥିଲି, କାହିଁକିନା ଦେହ ମୋର ଟିକେ ଭଲ ନଥିଲା ଆଉ ସେ ତ ସରି ଜାଣିଥିବେ। ତ ଠିକ୍ ଅଛି, ଆଜି କ'ଣ କ'ଣ ହେଉଛି ଆଜିର ଭିଡ଼ିଓ ସହିତ କାଲି ଭିଡ଼ିଓ ଆମେ ମିଶିକି ଦେଖିବା। କାଲି ଅଲରେଡ଼ି ଯାହା ବି ଘଟିଥିଲା ଆପଣ ଦେଖିଥିବେ, ଯେତିକି ଭିଡ଼ିଓ କରିଛି। ତ ଆଜି ଚାଲ ଦେଖିବା, ଠିକ୍ ଅଛି। ଗୁଡେଇ କାଇଁ ମୁହଁ ଶୁଖୁଛି? ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ଆ ଚାଲ ଚାଲ, ବସିବ ନା କ'ଣ ଏଠି? ଆଁ, ବାବା ଗଲେଣି, ଗାଡ଼ି ବାହାର କଲେଣି, ଚାଲ। ସିଆଡ଼ୁ କୁଆଡ଼େ? ସିଆଡ଼େ ନୁହଁ, ଇଆଡ଼େ ଇଆଡ଼େ। ଖାସ ହେଇଗଲା ଗୀତ ବୋଲିକି? ଏତେ ସ୍ୱର କାହିଁ ଭିତରକୁ ନଉଥିଲ? ଆସ୍ତେ ଆସ୍ତେ କରୁନ। ହଁ, ଚାଲୁ। ପେଟେଇକି ଶୋଇକି ଗୀତ ବୋଲା ହଉଛି। ଆ ମେଡ଼ିସିନ ଖାଇବୁ, ଆସେ ଝିଅ, ମେଡ଼ିସିନ ଖାଇବୁ ଯୋଉ ଆଣିଛୁ ଏଇନା। ଔଷଧ ଖାଇଦେବୁ, ତାପରେ ଯାଇକି ଯୋଉ କଥା।
ମୁଁ ସେଇଟା ହେଇଛି ସେଇଟା।
ହୁଁ, ସେଇଟା ଚଢ଼ିକି ବସିଛି ପେଟ ଉପରେ, ପେଟ ପୁରା ଥାକ। ଆଉ ଝିଅ ଅନେଇଲୁ, ବୁଢ଼ିଆ ଅନେଇଲ।
ନା, ମତେ
ଶୋଇବୁ କ'ଣ? ସେଇଟା ଶୋଇବା ଜାଗା? କହୁଛି ମୁଁ ଶୋଇବି ଏଇଠି। ଏଇଟା ଶୋଇବା ଜାଗା ନୁହେଁ, ଏଠି ଖଟ ଉପରେ ଶୋ। ଆ ଆସେ। ଚଢ଼ି ଯାଇଛି ଆଉ ବଢ଼ିଆ ଥାକ ପାଇଛି, ସେଠି ବସି ପଡ଼ିଛି। ଆଉ ତା ବାବାଙ୍କୁ ବି ନିଦ ଲାଗିଲାଣି।
ଫାର୍ଷ୍ଟ ଟାଇମ୍ ହେୟାର ଷ୍ଟାଇଲ୍ କରିଛି, ହେଇନି। ଠିକ୍ ଅଛି, ଅଲରେଡ଼ି ଇଭିନିଂ ହେଲାଣି। ବସିକି ଫୋନ୍ ଦେଖ, ଫୋନ୍ ଦେଖାଯାଉଛି ବସିକି। ହେଲା, କିଛି ତ କାମ ନାହିଁ ଆଉ। ଫୋନ୍ ଦେଖାଯାଉଛି। ଦେଖ, ମୋ ଝିଅର ବାନ୍ତି ଝଡ଼ା କାଲିଠୁ ହେଇକି ପୁରା ଝଡ଼ିକି ଖାଉନି ଟୋଟାଲି। ଖାଇବାକୁ ଭଲ ଲାଗୁନି? ଆଁ?
French fries ବନାଅ।
ଯାହା ବନଉଛି ବନା, ମୋ ଝିଅ ତ ଖାଇବନି ରାତିରେ। ହେଲା, ରୁଟି ଗୋଟେ କେମିତି ଖାଇଦେବ ମୋ ଝିଅ, ସେଇଟା ହେଉଛି ବଡ଼ କଥା। ପେଟ ପୁରା ତାର ଟୁଙ୍କା ହେଇକି ଅଛି, ଦେଖୁନାହାନ୍ତି, ଗ୍ୟାସ୍ ବି ଭରି ଯାଇଛି ପୁରା। ଆଉ ହଁ, ଗ୍ୟାସ୍ ଅଛି। ଦେଖୁନ କେତେ ଆବାଜ ହେଉଛି, ଡୁକ୍ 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 ଡୁକ୍। ଗ୍ୟାସ୍ ହେଇଯାଇଛି ମୋ ଝିଅକୁ। ମେଡ଼ିସିନ ଅଛି ନା। ରାତିରେ ରୁଟି ଗୋଟେ ଖାଇବନି? ରାତି ସାରା କେମିତି ରହିବ? ଏଇ ସନ୍ଧ୍ୟାବେଳେ କ'ଣ ଟିକେ ଖାଇଥିଲା।
ରାତିରେ।
ଠିକ୍ ଅଛି, ଆମେ ଆଜି ଭିଡ଼ିଓ ଏଣ୍ଡ କରୁଛୁ, କାହିଁକିନା ଅଲରେଡ଼ି ରାତି ହେଇଗଲାଣି। ପୁଣି ଦେଖା ଆସନ୍ତା କାଲି ଗୋଟେ ନୂଆ ଭିଡ଼ିଓ। ବାଏ ବାଏ। ହଉ, ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ।
ଛିଲେଇ ଚିରେଇ ଦବୁ।
ଆଚ୍ଛା, ଠିକ୍ ଅଛି, ବାଏ ବାଏ କରିଦେଲୁ। Good night.
Bye bye.